ଜିଓ ଗ୍ରାହକଙ୍କୁ ଝଟ୍କା। ଅନଲିମିଟେଡ 5G ସେବା ବନ୍ଦ କରିଦେଇଛି ଜିଓ। କିଛି ନିର୍ଦ୍ଦିଷ୍ଟ ପ୍ଲାନ୍ ସହ ଅନଲିମିଟେଡ 5G service ଦେବାକୁ କମ୍ପାନୀ ସ୍ଥିର କରିଛି। ଅନ୍ୟପଟେ ଅନଲିମିଟେଡ ଓ ପୋଷ୍ଟପେଡ ପ୍ଲାନ୍ର ଦାମ ବଢ଼ାଇଲା ରିଲାଏନ୍ସ ଜିଓ। ଜୁଲାଇ 3 ତାରିଖରୁ ଲାଗୁ ହେବାକୁ ଯାଉଛି ଏହି ନୂଆ ଦର। ଏବେ ଲୋକମାନେ ଅଧିକ ଟଙ୍କା ଦେଇ ସେମାନଙ୍କ ମୋବାଇଲ ରିଚାର୍ଜ କରିବେ। ତେବେ ଆସନ୍ତୁ ଜାଣିବା 28 ଦିନିଆ ପ୍ଲାନ୍ରେ ରହିଛି କେତେ ଟଙ୍କା। 155 ଟଙ୍କିଆ ପ୍ଲାନ୍ ହେଲା 189 ଟଙ୍କା। ସେହିପରି 209 ଟଙ୍କିଆ ପ୍ଲାନ୍ ହେଲା 249 ଟଙ୍କା। 239 ପ୍ଲାନ୍ ହେଲା 299 ଟଙ୍କା। ସେହିପରି 299 ପ୍ଲାନ୍ ହେଲା 339 ଟଙ୍କା। ତେବେ 339 ଟଙ୍କାର ପ୍ଲାନ୍ ହେଲା ଏବେ 399 ଟଙ୍କା। ସେହିପରି 56 ଦିନିଆ ପ୍ଲାନ୍ରେ ମଧ୍ୟ ବୃଦ୍ଧି ଘଟିଛି। 479 ଓ 533 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା। ଏବେ ନୂଆ ପ୍ଲାନ୍ ଅନୁସାରେ 579 ଓ 629 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେହିପରି 84 ଦିନିଆ ପ୍ଲାନ୍ ବା 3 ମାସିଆ ପ୍ଲାନ୍ରେ ବି ପରିବର୍ତ୍ତନ ହୋଇଛି। ପୂର୍ବରୁ ଏହି ପ୍ଲାନ୍ରେ 393, 666, 719 ଓ 999 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା। ହେଲେ ଏବେ 479, 799, 859 ଓ 1199 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 336 ଦିନ ବା ବର୍ଷିକିଆ ପ୍ଲାନ୍ର ଦାମ ବି ବଢ଼ିଛି। ପୂର୍ବରୁ ଏହି ପ୍ଲାନ୍ ପାଇଁ 1559 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା। ଏବେ ନୂଆ ପ୍ଲାନ୍ ଅନୁସାରେ 1899 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେହିପରି 365 ଦିନ ପ୍ଲାନ୍ ପାଇଁ ପୂର୍ବରୁ 2999 ଟଙ୍କା ଦେବାକୁ ପଡୁଥିବା ବେଳେ ଏବେ 3599 ଟଙ୍କା ଦେବାକୁ ପଡ଼ିବ। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।